ବାରିପଦା ମେଡିକାଲ କଲେଜର ଠିକା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 12 ଦଫା ଦାବି ନେଇ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସହାୟତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ଠିକା ସଂସ୍ଥାର କର୍ମଚାରୀ। ଦୀର୍ଘ ଦିନରୁ ଦାବି ପୂରଣ ନ ହେବାରୁ ଆଜିଠାରୁ ସଂସ୍ଥାର 83 ଜଣ ଆଟେଣ୍ଡାଣ୍ଟ ହସ୍ପିଟାଲ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ମଞ୍ଜୁଶ୍ରୀ ଏଜେନ୍ସି ନାମକ ଏକ ଆଉଟସୋର୍ସିଂ କମ୍ପାନୀ ପକ୍ଷରୁ ଉକ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ କର୍ମଚାରୀମାନେ ଦୀର୍ଘ ଦିନ ଧରି ତାଙ୍କର କିଛି ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଦାବି କରିଆସୁଥିଲେ ମଧ୍ୟ ତାହା ଉପରେ କେହି ଗୁରୁତ୍ୱ ଦେଉନଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଦାବିଗୁଡ଼ିକ ହେଉଛି, ଫେବୃଆରୀ ମାସର ବଢ଼ା ଦରମା ମାର୍ଚ୍ଚ ମାସ ଦରମା ସାଙ୍ଗରେ ସଂଯୁକ୍ତ କରାଯିବା, ସିନିୟରିଟି ହିସାବରେ ଦରମା ବୃଦ୍ଧି କରାଯିବା, ନିୟମିତ ଡ୍ୟୁଟି ପାଇଁ ଜଣେ ଅଭିଜ୍ଞ କର୍ମଚାରୀଙ୍କୁ ନିଯୁକ୍ତି କରାଯିବା, ସମସ୍ତ କର୍ମଚାରୀଙ୍କୁ ଡ୍ରେସ୍ କୋଡ୍ ଓ I card ପ୍ରଦାନ କରିବା ସହିତ ସମସ୍ତଙ୍କୁ ଇପିଏଫ୍ ସ୍ଲିପ୍ ପ୍ରଦାନ କରାଯିବା ଭଳି ମୁଖ୍ୟ ଦାବି ସହିତ 12 ଦଫା ଦାବିକୁ ନେଇ କର୍ମଚାରୀମାନେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ପୂର୍ବରୁ ଅର୍ଥାତ୍ ଫେବୃଆରୀ 17 ତାରିଖରେ ଠିକା କର୍ମଚାରୀମାନଙ୍କ ପକ୍ଷରୁ ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଉକ୍ତ ଦାବିପତ୍ର ଆଜି ଯାଏଁ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ସେମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ସହିତ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବିଗୁଡ଼ିକ ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଠିକା କର୍ମଚାରୀ।
ମୁଁ ଶ୍ରୀ ସୁଶୀଲ କୁମାର ସାହୁ, ସମ୍ପାଦକ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ମୟୂରଭଞ୍ଜ। ଆଜି ଯେଉଁ ଦାବି ଆମର, ଆଟେଣ୍ଡାଣ୍ଟ କାମ କରୁଥିବା ମଞ୍ଜୁଶ୍ରୀ ଏଜେନ୍ସିରେ ଦୀର୍ଘ ଦିନ ଧରିକି ଠିକ୍ ସମୟରେ ପ୍ରାପ୍ୟ ଦିଆଯାଉ ନାହିଁ ଏବଂ ଯେଉଁ ସରକାର ଯେଉଁ ନିଷ୍ପତ୍ତି ଯେଉଁ ନିଆଯାଇଥିଲା ବଳକା ଦରମା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇ ନାହିଁ। ଆଉ I card ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ, ଡ୍ରେସ୍ କୋଡ଼୍ ଦିଆଯାଏ ନାହିଁ, ଯାହାଫଳରେ କି ଗୋଟେ ରୋଗୀ ଜାଣିବ ଯେ ଏଇଟା ଗୋଟେ ଆଟେଣ୍ଡାଣ୍ଟ ନା ଆଉ କିଏ ନା ଆଉ କ'ଣ କିସ, ସେମାନଙ୍କର ପରିଚୟ ସେମାନେ ଏଠି ପାଇପାରୁନାହାନ୍ତି। ଏହା ହିଁ ମୁଖ୍ୟ ଦାବି ଆମର। ଏଇଟା ଦୀର୍ଘ ଦିନ ଧରି ଏ ଏଜେନ୍ସି ନେଲା ପାଖରୁ ବିଭିନ୍ନ ରକମ ସବୁ ସମସ୍ୟା ସୃଷ୍ଟି, ଆଉ ଏଠି ତାର କିଛି ସୁପରଭିଜନ ଏମାନଙ୍କ ପାଇଁ କେହି ନାହିଁ, ଯାହାଫଳରେ କି ବିଭିନ୍ନ ରକମ ସମସ୍ୟା ଏଠି ଉପୁଜୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।